ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଶାର ଫେମସ୍ ମାଛ ବେସର। ଆପଣମାନେ ଯଦି ମସଲାର ଠିକ୍ ମେଜରମେଣ୍ଟ ନେବେ, ତାହେଲେ ତରକାରୀଟି ବହୁତ ଭଲ ବନିବ। ଆସନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା, କେମିତି ବନାଉଛି ବେସର। ପ୍ରଥମେ ମୁଁ ନେଇଛି ଅଧ କପ୍ କଳା ସୋରିଷ, 1 ଚାମଚ ଜିରା, ଅଦା, ଶୁଖିଲା ଲଙ୍କା 4ଟା, 10ରୁ 15 ପାଖୁଡ଼ା ରସୁଣ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ବେସରଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଆମେ ମାଛଟିକୁ ଏଠି ଭଲ ଭାବରେ ଧୋଇ ତା ଦେହରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଗୋଳେଇ ନେବା, ଯେହେତୁ ମାଛ ଭାଜି ହେଲା ବେଳେ କଡ଼େଇରେ ଲାଗିବ ନାହିଁ। ପ୍ରଥମେ ଆମେ କଡ଼େଇରେ ସୋରିଷ ତେଲ ଗରମ କରିନେବା ଭଲ ଭାବରେ। ଭଲ ଭାବରେ ଗରମ ହେବା ପରେ ମାଛଟିକୁ ପକାଇଦେବା। ଗୋଟେ ପଟ ହେଲା ପରେ ତାକୁ ଆର ପଟକୁ ଉଲଟେଇ ନେବା। ସେଠି ଭଲ ଭାବରେ ଭାଜି ହେଲା ପରେ କାଢ଼ି ନେଇ ସେଇ କଡ଼େଇରେ ଆଳୁ ଟିକେ ପକାଇଦେବା। କଟା ଯାଇଥିବା ଆଳୁକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ନେଇପାରିବେ। ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଯେଉଁ ବଳିଛି, ତା ଦେହରେ ପଞ୍ଚଫୁଟଣଟି ନେଇଯିବା। ପଞ୍ଚଫୁଟଣଟି ଭଲ ଭାବରେ ଫୁଟିଯିବା ପରେ ତା ଦେହରେ ପିଆଜ ନେଇଯିବା। ମୁଁ 2ଟି ପିଆଜ ନେଇଛି। ପିଆଜଟା ସବୁବେଳେ ଦରକିଆ ରଖିବେ। ସବୁବେଳେ ଟ୍ରାଏ କରିବେ ତରକାରୀ ସୋରିଷ ତେଲରେ କରିବା ପାଇଁ। ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ନେଇଥିବା ବେସରଟି ପକାଇଦେବା। ବେସରଟି ବେଶୀ ସମୟ କଷିବେ ନାହିଁ। ଏବେ ଦେଖନ୍ତୁ, ବେସରଟି ଭଲ ଭାବରେ କଷି ହେଇ ଆସିଲାଣି। ତା ଦେହରେ ହଳଦୀ ପକାଇ ନେବା। ତାପରେ ଆମେ ଲଙ୍କାଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଟିକିଏ ପାଣି ଦେଇଦେବା। ପାଣିଟା ଦେଲା ପରେ ଭଲ ଭାବରେ କଷି ଟମାଟୋ ଦେଲା ପରେ ତାକୁ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ କଷିବା ପରେ ତା ଦେହରେ ଲୁଣ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଅଳ୍ପ କିଛି ସମୟ ଘାଣ୍ଟି ଦେଇ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀଟାକୁ କାଢ଼ିଦେବା। ଅଳ୍ପ କିଛି ସମୟ ଘାଣ୍ଟି ତା ଦେହରେ ଆଳୁଟିକୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ତାକୁ ପୁଣି ଥରେ ଘାଣ୍ଟିବା। ଦେଖନ୍ତୁ, ହେଇ ଆସିଲାଣି। ତା ଦେହରେ ଏବେ ପାଣି ଦେଇଦେବା। ଆପଣଙ୍କର ପରିମାଣ ଅନୁସାରେ ଆପଣ ପାଣି ଦେବେ। ପାଣିଟି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତା ଦେହରେ ଆମେ ଜଷ୍ଟ ଟିକେ ପରିମାଣରେ ଚିନି ନେଇଯିବା। ବର୍ତ୍ତମାନ ଏବେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟି ଆସିଛି ଭଲ ଭାବରେ। ଏବେ ତା ଦେହରେ ଆମେ କସ୍ତୁରୀ ମେଥି, ଆମ୍ବୁଲ ପକାଇଦେବା। ଭଲ ଭାବରେ ଫୁଟିବା ପରେ ମାଛଟିକୁ ଛାଡ଼ିଦେବା। ଦେଖନ୍ତୁ, ମାଛଟି ଭଲ ଭାବରେ ଫୁଟିବା ପରେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଓଡ଼ିଶାର ମାଛ ବେସର ଝୋଳ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।